ଆସନ୍ତାକାଲିଠାରୁ ଆନ୍ଦୋଳନରୁ ଓହରିବେ ନର୍ସ। ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 4 ଦିନର ଆନ୍ଦୋଳନ ପରେ ହୋଇଥିଲା ଆଲୋଚନା। ରାତି 10:30ରେ ନିଷ୍ପତ୍ତି ଜଣାଇବ ନର୍ସିଂ କର୍ମଚାରୀ ସଂଘ। କ୍ୟାବିନେଟ୍ ବୈଠକରେ 7 ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ମଞ୍ଜୁରୀ। ପିଡିଏସ୍ ଯୋଗାଣକାରୀ ଡିଲରଙ୍କ କାର୍ଯ୍ୟକାଳ ଦେଢ଼ ବର୍ଷ ବଢ଼ିଲା। ଭଦ୍ରକ ଗଣ୍ଡଗୋଳର ସୂତ୍ରପାତ କରିଥିବା ଯୁବକକୁ ଗିରଫ କଲା ପୋଲିସ। କରିଥିଲେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ। ସେପଟେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନ ଓ ପୋଲିସର ଜାରି ରହିଛି ଉଦ୍ୟମ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରା ଜାରି। ଶାସନ ଓ ପ୍ରଶାସନରେ ସମସ୍ତଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଜିଲ୍ଲାପାଳ ଓ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ। ସରକାର ବଦଳିଛି, ନୂଆ ସରକାରରେ ଅପରାଧୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ। ଲୋକେ ଯାହା ଚାହିଁବେ କରିବାକୁ ପଡ଼ିବ। ଥାନାରେ ଭଲ ବ୍ୟବହାର କର, ରାତି ଅଧରେ ବି ଲୋକଙ୍କ ଅଭିଯୋଗ ଶୁଣ। ଜମ୍ମୁ ଓ କାଶ୍ମୀର କୁଲଗାମରେ 2 ଆତଙ୍କବାଦୀ ସଫା, 4 ସୁରକ୍ଷାକର୍ମୀ ଆହତ। ସେପଟେ କଠୁଆରେ ଚାଲିଛି ଗୁଳି ବିନିମୟ।